ଲେଡିଜ ମାଲ ପିଇଲେ ଉତ୍ପାତ ହେଇଯିବ।
ଏ, ତୁ କଣ କହୁଛୁ ରେ? ହାଁ, ତୁ ପୁଲିସ ପୁଲିସ ବୋଲି ବେଶୀ କଥାବାର୍ତ୍ତା କରିବୁ?
ବସ ସେଠି। ବସ।
ହାଁ, ନା କଣ?
ରମ।
ନା କଣ? ର ର ଟିକେ ତ
ସିଆଡ଼େ ରୁହନ୍ତୁ।
ଆରେ ସାଡେ ରୁହ।
ଏ, ତୁ ବହୁତ କଥାବାର୍ତ୍ତା କରୁଛୁ।
ଏ, ତୁ ରୁହ ବସିଠି।
ହେଲା, ତୁ ବହୁତ କଥାବାର୍ତ୍ତା କରୁଛୁ।
ଟିକେ ଆସିଲ।
ମୁଁ ଯିବି ଏଠୁ। ଏ, ତୁ ରହ ବେ।
ଆଇନ ଅନୁଯାୟୀ ଯାହା ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାଙ୍କ ବିରୁଦ୍ଧରେ କରାଯିବ।
ମୋ ନମ୍ବର କହିବିନି।
ଆଁ?
ପାଣି ଦିଅ, ତାପରେ କହିବି।
ହଁ।
ନିହାତି।
ଏତେ ସୁବିଧା ଅଛି?
ନିହାତି।
ହଁ।
ନିହାତି।
କାଇଁ, ଆପଣ କିଏ କି?
ତମେ କିଏ କି?
ଏଁ?
ତମେ କିଏ କି?
ଆଉ?
ମୁଁ ଯଦି ତମର ସାହାଯ୍ୟ କରିବା ପାଇଁ ଆସିଲି, ତମେ ମତେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିବା ମାନେ କଣ?
କଣ ସାହାଯ୍ୟ? ତମେ କଣ ସାହାଯ୍ୟ ଚାହୁଁଛ କହୁନ?
ମୁଁ ସାହାଯ୍ୟ ଚାହୁଁଛି, ମତେ ପାଣି ଖୋଲ।
ନା, ଆମେ ଖୋଲିପାରିବୁନି।
ନ ଖୋଲ ନା।
ହଁ।
ନ ଖୋଲ ନା। ନ ଖୋଲ ନା।
ବସ।
ବସ।
ହଁ।
ହଁ, ତମେ ବି ବସ, ମୁଁ ବି ବସ।
ହଁ, ବସୁନ, ଆମେ ତ ବଇଛୁ ଆଉ, ଆମେ ତ ହଁ।
ତ ଭଲ କଥା। ମୁଁ ବି ଏମିତି ବସିବି। କଣ ନାହିଁ?
ହଉ।
ମୁଁ ଏମିତି ଭଙ୍ଗା ହାତରେ ବସିବି, ତୁମେ
କିଛି ହାତ ଭାଙ୍ଗିନି ପରା, କିଛି ହାତ ଭାଙ୍ଗିନି ପରା।
ଅଛି।
ହଁ, କିଛି ହାତ ଭାଙ୍ଗିନି ପରା ଆପଣଙ୍କର।
ତମର ଯଦି ଜାଣିବା ଦରକାର ଅଛି, ତାହେଲେ ଆଜି ସାମ୍ନାରେ ନିଅ, ଚାଲ, ଚାଲ, ଜଲ୍ଦି ଯା।
ମେଡିକାଲ ଯିବ କି? ମେଡିକାଲ ଯିବ।
ଯଦି ମୁଁ ଭୁଲ କହୁଥିବି, ଏଠି ବ୍ରାହ୍ମଣ ଝିଅ, ଏଠି ନଣ୍ଡାର ତତେ ଏଠି କାନ୍ଦିବି। ତମ ରଖିଦା
ନାଇଁ, ମଦ ପିଇକି ଏମିତି ଉତ୍ପାତ ହଉଛ?
କାହିଁ ଉତ୍ପାତ ହଉଛୁ?
ଆଉ?
ମୋ ଧନକୁ ନ ଦେଖିଲା ପର୍ଯ୍ୟନ୍ତ ମୁଁ ହଁ ବେ, ପାଣି ଖୋଲିକି ଦେ।
ଧନ ନମ୍ବର ଦଉନ। ପାଣି ଖୋଲିବି?
ପାଣି ଖୋଲିକି ଦବୁ ତ ମୁଁ ସବୁ
କଥାବାର୍ତ୍ତା କର।
ଭଦ୍ରାମି।
ଆଉ?
ତମକୁ ଭଦ୍ରାମି ପାଇଁ ଏଠି ପୋଲିସ ଷ୍ଟେସନ।
ଅଭଦ୍ର ଘର ଛୁଆ ତମେ।
ତମେ ମୁଁ ଏ, ଏ, ଶୁଣ, ତମେ ପୁଲିସ ନା?
ଏ, ଅଭଦ୍ର ଘର ଛୁଆ। ଏ, କଥାବାର୍ତ୍ତା କରୁଛ। ହଁ।
ତମେ ପୁଲିସ ନା?
ହଁ, ପୁଲିସ ମୁଁ।
ତମେ ଗୋଟେ ଝିଅ ସହିତ କେମିତି କଥାବାର୍ତ୍ତା ତମେ କେମିତି କଥାବାର୍ତ୍ତା ତମେ କେମିତି କଥାବାର୍ତ୍ତା କରୁଛ?
ତୁମେ ଜାଣିନ, ଗୋଟେ ଝିଅଟା ଆସି ଗୋଟେ ଝିଅ ଆସି ଗୋଡ଼ ମାଲଟା ବି କଥାବାର୍ତ୍ତା କରୁଛ।
ମୁଁ ଯେତେ ମାଲ ପିଇଲେବି, ତମେ କାହିଁ କୋଉ ଟାଇପର କଥାବାର୍ତ୍ତା କରୁଛ?
ହଉ।
ହଁ।
ମାଲଟା ପିଇଛ।
ମୁଁ ଯଦି ମାଲ ପିଇଛି, ତମେ ମତେ ମା ଭଉଣୀ କହୁନ।
ହଁ। କାହିଁକି ମୁଁ କହିବି?
ମୁଁ ମତେ ଯଦି ମୋ ଧନ କହିବ, ମୋ ମା ଭଉଣୀ କହିବ, ମୁଁ ଚୁପ ହେଇ ବସିବି।
ମୁଁ କାହିଁକି କହିବି?
ତମେ ପୁଲିସ ନା?
ଆଉ ଧନ ନମ୍ବର ଦଉନ।
ମତେ କଣ ପାଇଁ ତମେ ଏମିତି କଥା ପାଣି ଖୋଲ ତମେ।
ଧନ ନମ୍ବର ଦଉନ, ମୁଁ ଡାଏଲ କରିବି। ପାଣି ବୋଟଲ ମୁଁ ଖୋଲିବି?
ହଁ, ତ ଖୋଲ।
ନାଇଁ, ମୁଁ ଖୋଲିପାରିବିନି।
ଖୋଲ।
ଖୋଲିପାରିବିନି।
ନ ଖୋଲ ନାହିଁ।
ହଁ।
ମୁଁ ତମ ପାଖକୁ ଆସିଥିଲି, କହିଲି ଭାଇ, ମୁଁ ଏତେ ସାରା ବୁଲି ସାରିଲିଣି, ଭାଇ ମୁଁ ଟିକେ ହେଲ୍ପ କର। ତମେ ଆସିଲା ପରେ ତମେ ଏମିତି କଥା କରୁଛ।
କଣ ମୁଁ କଥାବାର୍ତ୍ତା କଲି? ସବୁ ଭିଡିଓରେ ଅଛି। ସେଇଥିପାଇଁ ତ ଭିଡିଓ କରାହେଇଛି।
କଥା ହେଲେ ବି ତମେ କଥାବାର୍ତ୍ତା କରୁଛ।
ସେଇଥିପାଇଁ ତ ଭିଡିଓ କରାହେଇଛି। ସେଇଥିପାଇଁ ତ ଭିଡିଓ କରାହଉଛି।
ତମେ ଭାଇ ଶୁଣ।
ନାଇଁ, ହଁ।
ତମେ ପୁଲିସ ହେଲେ ବି ଶୁଣ, ମୁଁ ଗୋଟେ ପବ୍ଲିକ।
ହଁ। ହଁ, ପବ୍ଲିକ ପୁଲିସ କହିବ ପାଣି ବୋଟଲ କର, ମୁଁ ପିଇବି।
ସେଠି ଶୁଣ।
ହଁ?
ମୁଁ ତମକୁ ଗୋଟେ କଥା କହିଲି, ତମ ଭଉଣୀ ମୁଁ ନୁହେଁ। ମୁଁ ତମକୁ ଗୋଟେ କଥା କହିଲି, ମତେ ପାଣି ଦିଅ ପିଇବା ପାଇଁ।
ହଁ, ପାଣି ଦିଆହେଲା ପରା।
ଦିଅନ୍ତୁ।
ଆରେ, ପାଣି ଦିଆହେଲା ପରା।
ତମକୁ କଣ କହିଲି? ମୁଁ ଯେତେ ମଦ ପିଇଲେବି, ସେଠି ଯେତେ ଏପଟ ସେଠି କରିବି, ସେଠିକି ଦେଖିକି ଆସ।
ପାଣି ଦିଆହେଲା କି
ତାପରେ କହିବ।
ପାଣି ଦିଆ ପାଣି ଦିଆହେଇଛି କି ନାଇଁ?
ସେମାନଙ୍କୁ ସମସ୍ତେ ଛାଡ଼ିକି ଆସିଲି।
ପାଣି ଦିଆହେଇଛି କି ନାଇଁ?
ଶୁଣ ମୋ କଥା। ଆମେ ପୁଲିସଟି ମନ ଓଡ଼ିଆ।
ହଁ। ହଁ।
ଶୁଣ, ତତେ କହିଲି, ସେଠି ଯୋଉ ଧକ୍କା ହେଲାନି, ମୁଁ ଧନକୁ ଦେଖା ଏ ଆସୁଥିଲି ହେଲା, ସିଏ ଧକ୍କା କରିକି ପଳେଇଲା। ସେ ଆସି କହିଲା, ଭଉଣୀ, ମୋର ଭୁଲ ହେଇଗଲା, ମୋତେ ଦିଦି ଭଉଣୀ। ମୁଁ କହିଲି, ମୋ ହାତ ମାଡ଼ ହେଇଗଲା। କହିଲି ଭାଇ, ସେ କହିଲା, ମୋ ଭଉଣୀ, ମୋର କିଛି ଗୋଟେ ଭୁଲ ହେଇଯାଇଛି। ମୁଁ ତାକୁ ଛାଡ଼ିଦେଲି। ମୁଁ ଆସିକି ଏଇ ଗାଁ ଭିତରେ ବସି ବୁଲୁଛି ମୋ ଧନୁ ଖୋଜିବା ପାଇଁ। ନ ଖୋଜି ପାରିଲି, ତମ ପାଖକୁ ଆସିଲି। ତମ ମତେ କଣ କହୁଛ?
ଧନ ନମ୍ବର ଦିଅ, ମୁଁ କହୁଛି ନମ୍ବର ଦିଅ।
ଏଇଟା ଟିକେ ଇଏ କର, ସିଏ କର।
ହଁ, ଆମେ ଆଲକୋହଲ
ଭାଇ, ଶୁଣ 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 ଶୁଣ।
ହଁ, କହୁନା।
ତମେ ପୁଲିସ ନା?
ହଁ।
ଭଲ କଥାରେ କହିବ।
ହଁ।
ମୁଁ କଣ ଏଟା ପରେ ଜାଣିବ।
ହଁ। ହଁ, ହଉ, ଠିକ ଅଛି।
ହେଲା।
ତୁମେ ଯାହା କରିବାର ଅଛି କର, ଆମେ ମନା କରୁନୁ।
କେବଳ ଗୋଟେ କଥା ପାଇଁ ତ ମୁଁ କହୁଛି, ତମର ଯଦି ମା ଭଉଣୀ ଅଛନ୍ତି, ରେକର୍ଡିଂ କରୁଛି ପରା ଏଠିକା।
ହଁ।
ରେ ଆକୁ ଟିକେ ନଣ୍ଡା ମଣ୍ଡି ଚୁଟି ଲଗେଇଦେଲି। ପାଣି କର।
ହଁ?
ମୁଁ ମୋ ହାତ ପାଇଁ ମୁଁ କେବେ ମେଡିକାଲ ଯାଇନି।
ଲୋକମାନେ କହିବେ ତୁମେ କୋଉ ବାର ଉତ୍ପାତ।
ତମେ ଉତ୍ପାତ ହେଇନି, ମୁଁ କାହାକୁ କେବେ କଷ୍ଟ ଦେଇନି।
ଏବେ କଣ କରୁଛ?
କିଛି ଦେଇନି।
ଆଉ କଣ?
ତମେ କଥା କହୁଛ।
ତମେ କଣ କହୁଛ?
ତମେ କୋଉ ହିସାବରେ କୋଉ ପୁଲିସକୁ ମତେ କହିଲ ଟିକେ?
ଏଁ?
ହଁ।
ତୁମେ କୋଉଠି ଆଇଛ କି? ଏଇଟା କୋଉ ଜାଗା?
ମୁଁ ତମ ପାଖକୁ ଆସିଥିଲି।
ଏଇଟା କୋଉ ଜାଗା?
ମୁଁ ତମ ପାଖକୁ ଆସିଥିଲି।
ଆରେ, ଏଇଟା କୋଉ ଜାଗା?
ମୁଁ ତମ ପାଖକୁ ଆସିଥିଲି।
ଏଇଟା କୋଉ ଜାଗା କହୁନ?
ଭାଇ।
ହଁ, ଏଟା କୋଉ ଜାଗା କୁହ?
ମୋ ଦୁଃଖକୁ ତମେ ଆହୁରି ବଢେଇ ଦେଲ।
ଭିଡ଼ିଓ କରୁଛ, ଇଏ କରୁଛ।
ଭିଡ଼ିଓ କରିବୁ। ତୁମେ କାଲି ସକାଳେ ତୁମେ କାଲି ସକାଳେ ଫଲସ
ତମ ନାଁ କଣ? ହଁ, ଭଲ ଭାଇ, ମୁଁ ତ କେବେ ଜାଣିନଥିଲି ତମେ ମୋ ନାଁରେ ଭିଡ଼ିଓ କରିବ ବୋଲି। ତମ ନାଁ କୁହ ତ, ମୁଁ ବି ଟିକେ ଦେଖେ।
ତୁମେ କୁଆଡେ ଆଇଛ କହୁନ?
ମୁଁ ତ ଆସିଛି ନା ତମ ପାଇଁ। ଭିଡ଼ିଓ କଲୁ।
ଗୋଟେ ଲେଡିଜ ମା ବିଦେଶରେ ଉତ୍ପାତ ହେଇଥିବ। ହଁ, ରେକର୍ଡିଂ ହଉଛି ବା ସାର୍। ତାଙ୍କର ଜୟଦେବ ବିହାରରେ କୋଉଠି ଆକ୍ସିଡେଣ୍ଟ ହେଲା। ସିଏ କହୁଛନ୍ତି ମୋ ଧନ ମୋର କୁଆଡ଼େ ହେଲା, ମୋ ଧନ ପାଣି ଖୋଜିକି ଦିଅ, ଧନ ନମ୍ବର ଦିଅ। ଧନ ନମ୍ବର ଦଉନାହାନ୍ତି। ଏଠି ଚିଲଉଛନ୍ତି, ମତେ କୁହନ୍ତି ପାଣି ବୋତଲ ମତେ ଖୋଲି ଦିଅ, ମୁଁ ପିଇବି।
ଏ, ତମେ ଭୁଲ କହୁଛ।
ବେଶୀ କଥାବାର୍ତ୍ତା କହୁଛ।
ତମେ ବହୁତ ଭୁଲ କହୁଛ। ତମେ ଭୁଲ କହୁଛ। ତମେ ଭୁଲ କହୁଛ। ମୁଁ ତମ ପାଖକୁ ଆସିଥିଲି।
ବସ।
ମୁଁ ଏ, ଚୁପ୍ ରହ।
ଏ ମନୋରମା ଡାକିଲ ଟିକେ।
ଏ, ତୁ କଣ କହୁଛୁ ରେ? ହାଁ, ତୁ ପୁଲିସ ପୁଲିସ ବୋଲି ବେଶୀ କଥାବାର୍ତ୍ତା କରିବୁ?
ବସ ସେଠି। ବସ। ଏ ମନୋରମା।
ହାଁ।
ବସ ଏଇଠି।
ପାଣି ଦିଆ ଖୋଲି ପିଇବି। ନା କଣ?
ରମ।
ନା କଣ? ରହ ରହ ଟିକେ ତ
ସାଡ଼େ ରୁହନ୍ତୁ।
ଆରେ ସାଡେ ରୁହ।
ଏ, ତୁ ବହୁତ କଥାବାର୍ତ୍ତା କରୁଛୁ।
ଏ, ରୁହ ବସିଠି।
ହେଲା, ତୁ ବହୁତ କଥାବାର୍ତ୍ତା କରୁଛୁ।
ମନୋରମା, ଟିକେ ଆସିଲ।
ମୁଁ ଯିବି ଏଠୁ।
ମନୋରମା, ଟିକେ ଥାନାକୁ ଆସ।
ତମେ ମାନେ ପୁଲିସର ମାନେ କଣ? ହାଁ, ଯିଏ ତମ ପାଖକୁ ଆସିବ ସିଏ ତାର ଭିଡ଼ିଓ କରି ଛାଡ଼ିବ। ହଉ ଛାଡ଼, ଓକେ।
ଲୋକମାନେ କହିବେ ତୁମେ
ହଉ ହଉ, ଭଲ କଥା।
ଲୋକମାନେ
ଭଲ କଥା। ତମ ପାଖକୁ ଆସିଲେ ମଧ୍ୟ ତମେ ଯଦି ଏମିତି କରୁଛ, ହଉ ଛାଡ଼, ଭଲ କଥା।
ଆସ ଆସ, ଟିକେ ଥାନାକୁ ଆସ।
ହଁ, ବିଲକୁଲ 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 ବିଲକୁଲ। ନନ୍ଦା ମୁଣ୍ଡ ଏ, ତୁ ରହବେ ୟା ପରେ କଥାବାର୍ତ୍ତା କରୁଛୁ।
ଯଦି ଜେଣ୍ଟସ ହେଇଥାନ୍ତ।
ଏ ଶୁଣୁ, ମୁଁ ଆସିଥିଲି ତୋ ପାଖକୁ ଯେହେତୁ ମୋ ଧନୁ ଖୋଜେ। ଚୁପ୍ ଏ।
ଶିକ୍ଷା ଦିଆ କେମିତି ନାହିଁ ତମକୁ?
ତମ
ତୁମ ଘରକୁ ଶିକ୍ଷା ଦିଆ କେମିତି ନାହିଁ?
ତତେ ଶିକ୍ଷା ଦେଇନା।
ଆଉ, ଭଲ କଥା କହୁଛୁ।
ଯୋଉମାନେ ଏମିତି କଥା ତୁ ମତେ ଏମିତି କଥା କରିବୁ। ଏ ରୁହ।
ଦେଖନ୍ତୁ, ଗୋଟେ ସାମାଜିକ ଗଣମାଧ୍ୟମରେ ଏବଂ ଆପଣମାନଙ୍କର ମଧ୍ୟ ଗଣମାଧ୍ୟମରେ ଗୋଟେ ଭିଡ଼ିଓ, ଯେଉଁଠି ଜଣେକ ମହିଳା ଥାନା ଭିତରେ ପଶି ଦୁର୍ବ୍ୟବହାର କରୁଛନ୍ତି ପୋଲିସ କାର୍ଯ୍ୟରତ ପୋଲିସ କର୍ମୀଙ୍କୁ, ସେ ତାର ହସ୍ତଗତ ହେଇଥିଲା। ସେ ବିଷୟରେ ଆମେ ସଂଜ୍ଞାନ ନେଇଥିଲୁ। ଆଇନ ଅନୁଯାୟୀ ଯାହା ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାଙ୍କ ବିରୁଦ୍ଧରେ କରାଯିବ। ଏବଂ ମୁଁ ଆପଣଙ୍କର ମାଧ୍ୟମରେ କହି ରଖିବାକୁ ଚାହେଁ, ଆଇନ ସମସ୍ତଙ୍କ ପାଇଁ ସମାନ ଏବଂ ଯିଏ ବି ଏ ପ୍ରକାରର ବେଆଇନ କାମ କରିବ, ଯିଏ ବି କାର୍ଯ୍ୟରତ ସରକାରୀ ଅଧିକାରୀ ବା ପୋଲିସ କର୍ମଚାରୀକୁ ଏ ପ୍ରକାର ଦୁର୍ବ୍ୟବହାର ଦେଖାଇବ, ତା ବିରୁଦ୍ଧରେ ଯାହା ବି ଆମର ଆଇନଗତ କାର୍ଯ୍ୟାନୁଷ୍ଠାନ ଅଛି, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।